ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତମ କରୁଛି। ଆଜିର ବ୍ଲଗ୍ଟା ଆମର ଷ୍ଟାର୍ଟ ହେଉଛି ସଜାସଜିରୁ। ସଜାସଜି କାଲି ଯେହେତୁ ଆମର ଏକୋଇଶିଆ, ତାହେଲେ ଆଜିଠୁ ଆମର ଦେଖନ୍ତୁ ସଜାସଜି। ମୁଁ ତ ମେହେନ୍ଦି ଦି ହାତରେ ହେଇଠି କରିସାରିଲିଣି। ପାପାଲି, ତୋର ଦେଖେଇ ଦିଅ। ସିଏ ତାର ଦି ହାତ ଦେଖେଇ ଦଉନୁ।
ମେହେନ୍ଦି ସଜାଣି।
ସରିଲାଣି ତ ଆଉ ଜଣେ ବି କରୁଛନ୍ତି, ଚାଲନ୍ତୁ ଦେଖିବା କିଏ କରୁଛନ୍ତି ମେହେନ୍ଦି। ଆଉ ଜଣେ ମ୍ୟାଡ଼ାମ ଆମର ତ କରୁଛନ୍ତି। ଇସ୍, ବଢ଼ିଆ କରୁଛନ୍ତି।
ଆଜ୍ଞା।
ମେହେନ୍ଦି ଗୋଟେ ହାତରେ କରୁଛନ୍ତି, ଆଉ ଗୋଟେ ହାତ ବାକି ଅଛି। ଲକି, ତମେ ବି ଦେଖଉନ, ହାଏ ଟିକେ କରିଦିଅ। ଯାଆନ୍ତୁ। ଆଉ ତ ଆମର ମ୍ୟାଡ଼ାମ ମାନଙ୍କ ପାଇଁ, ଆମର ଦୀପି ମ୍ୟାଡ଼ାମ ପାଇଁ ଶାଗୁ ହେଉଛି। ଆଜି ସକାଳୁ ଯେହେତୁ ବ୍ଲଗ୍ କରି ହେଲାଣି, ତ ଆଜି 4ଟା ବେଳୁ ବ୍ଲଗ୍ ଆମେ ଷ୍ଟାର୍ଟ କରିଦେଲୁ। ଆଉ ଆମର ସଜାସଜି ଚାଲିଛି ଆଉ କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ହେଉଛି।
ଦେଖନ୍ତୁ, ଆମର ଏମିତି କିଛି ଡେକୋରେସନ୍ ରହିଛି।
ସକାଳୁ ସକାଳୁ ଆମର ପୁରା ଜୋରଜାରରେ ଚାଲିଛି ଭୋଜି ପାଇଁ ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ କରୁଛନ୍ତି ମ୍ୟାଡ଼ାମ୍। ଗ୍ରାଇଣ୍ଡିଙ୍ଗ କରି କେତେକ ସବୁ ଗଦେଇ ଦେଲେଣି। ଆମର ଛେଚା ଛେଚିରେ ଲାଗିଛନ୍ତି। ଛେଚୁ ନା?
ଜଣେ ଖାଲି ବ୍ଲଗ୍ କରିବାରେ ବ୍ୟସ୍ତ ଅଛନ୍ତି।
ହଁ।
ଆମ କିଛି କରୁନାହାନ୍ତି।
କିଛି କାମ ଦାମ ମୋର ଖାତା, ମୋର ତ ଏଇଟା କାମ ଆଉ ବ୍ଲଗ୍ କରିବା କ'ଣ କମ କଷ୍ଟ?
ଖାଲି ବସି ବ୍ଲଗ୍ କରିଦେଲେ ସରିଲା।
ଆଉ ତମେ ଛେଚୁ ନା, ଦି ପାରେ ପକା ଆଗ ମ। ନା ନା, ଟୁଙ୍ଗ ଟୁଙ୍ଗ ଟିକେ କର, କରୁନ। ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ସକାଳ ଆମର 4ଟା ରାତିରୁ ଆମର ଚାଲିଛି ଭୋଜି ପାଇଁ ପ୍ରିପାରେସନ୍ ପୁରା। ଏଇ ଗ୍ରାଇଣ୍ଡିଙ୍ଗ ହେଲେ ହିଁ ଯିବ ନା ସିଆଡ଼େ ଟଙ୍ଗ ଟଙ୍ଗ। ହଁ, ଆଉ ଚାଲନ୍ତୁ ସିଆଡ଼େ ଦେଖିବା କ'ଣ ଚାଲୁଛି। ପଲୁ, ଏଠି ବେଲୁନ ଫୁଙ୍କା ଚାଲିଛି। ଦେଖ କେତେ ବେଲୁନ ଫୁଙ୍କା ହେଲାଣି। ବେଲୁନ ନେବା, ବେଲୁନ ସଜା ହବ। ସକାଳ 4ଟା ତ ଆଜି ବହୁତ କାମ ହେଇଗଲାଣି ଏପଟେ ଆଉ ଚାଲିଛି। ଯେହେତୁ ଆଜି ଭୋଜି ହବ, ଆମର ରୋଷେଇ ହେବାର ନାହିଁ। ଆଉ ସକାଳ ଜଳଖିଆ ସମସ୍ତେ ଖାଇବେ, ସେଥିପାଇଁ ଏପଟେ ମଟର ତରକାରୀ ଖାଲି ହବ। ଏଠି ମଟର ତରକାରୀ, ଦୀପି ପାଇଁ କ'ଣ ଉପମା, ଦୀପି ପାଇଁ ସନ୍ତୁଳା ହେଇଯାଇଛି। ସେ ଯେହେତୁ ଖାଇବନି, ଛୋଟ ପିଲା, ଭୋଜି ବେଶୀ ଖାଇବନି, ତା ପାଇଁ ସନ୍ତୁଳା। ଆଉ ଏପଟେ ତା ପାଇଁ ଭାତ ବସିଯାଇଛି। ଆଉ ଚାଲିଛି ଏମିତି, ଆଉ କ'ଣ କରିବା? ଆଜି ତ ବ୍ଲଗ୍ ବେଶୀ କରିହେବନି, ଯେତିକି କରିବି ଦେଖେଇବାକୁ ଚେଷ୍ଟା କରିବି। ଆଉ ସାଙ୍ଗମାନେ ଦେଖ, ଆଜି ଆମ ପୁଅ ଗାଧେଇକି ରେଡି ହେଇଗଲାଣି। ଆରେ ଛାଡୁନୁ, ଏଇଠି ଗୀତ ବାଜିଲା ରେ। ଆମ ପୁଅ ଏବେ ଗାଧେଇକି ରେଡି ହେଇଗଲା। ଏଇଠି ଆମ ନଣ୍ଡୁ ଓଲୁ, ଆମ ନଣ୍ଡୁ ସୁନ୍ଦର ଗାଧେଇକି ଆଜି ଏକୋଇଶିଆରେ ରେଡି ହେଇଗଲା। ତମର ଆଜି କ'ଣ ଏକୋଇଶିଆ? ହଁ, ଦେଖୁନ କେତେ ଠେସି ହଉଛି, ଠେସି ହଉଛି। ସେଠି ରହ ଟିକେ। ତ ଇଏ ତ ମେଞ୍ଚଡ଼ ସବୁଦିନ ଖାଲି ମାନେ ଛୋଟ ମାନେ ସେ ଟିକିଟେ, ତାକୁ ଖାଲି ଧରିବାକୁ ଦେଖୁନ କେତେ ଜିଦି କରୁଛି। ତ ଫାଇନାଲ ବି ଧରିଛି। ଦେଖି ନଣ୍ଡୁ, ଗେଲ କରିଦେଲ, ଗେଲ।
ଏଇଟା ଦାଦୁନୁ କାଇଁ?
ଡାଡୁନୁ କାଇଁ?
ଦାଦୁନୁ।
ମେହେନ୍ଦି କାଲି କରିଥିଲି, ଆଜି କାମ ଦାମ କରିକି ମେହେନ୍ଦି ଅଧା ମେହେନ୍ଦି ଛାଡ଼ିଦେଇଛି। ସିଏ ବି ସକାଳୁ ଉପମା କ'ଣ, ଇଆଡ଼ିକି ଆସ, ଏପଟକୁ ଆସ, ଲାଇଟ୍ ଆସୁନି। ଉପମାକୁ ଏବେ ଘୁଗୁନି ସକାଳୁ ଖାଉଛନ୍ତି। ଆଉ ପୁଅ, ଆଉ ତମ ପୁଅକୁ ଦିଅ। ଟୁଇ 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 ଖାଇ ଚାଲିଛନ୍ତି। ଖାଇ ଚାଲ, ଖାଇ ଚାଲ। ରେଡି ହେଇଗଲେ ଦି ଜଣ ଯାକ ଗାଧେଇ ପାଧେଇକି। ଏଇ।
କି ହାଇ ମାରୁଛି। ରେଡି ଆଉ ଯା, ବାହାରେ ଏବେ ବୁଲିବୁ।
କିନ୍ତୁ ଆମ ପିଙ୍କି ମ୍ୟାଡ଼ାମ ଏବେ ରେଡି ହେଇଗଲେଣି ଡ୍ରେସ୍ ପିନ୍ଧିକି, ତାଙ୍କର ନ୍ୟୁ ଡ୍ରେସ୍।
ନ୍ୟୁ ଡ୍ରେସ୍, ମୁଁ ତ ରେଡି ହେଇନି। ଆରେ, ଏମିତି ନୁହେଁ।
ଦେଖନ୍ତୁ, ପିଙ୍କି ମ୍ୟାଡ଼ାମଙ୍କର ଏବେ ଡ୍ରାଏ କରାହେଉଛି।
ଏପଟକୁ ଆସ, ଏପଟକୁ, ଇଆଡ଼ିକି ଆସ, ଇଆଡ଼ିକି, ଏପଟକୁ। ଇଆଡ଼ିକି ଆ, ଇଆଡ଼ିକି।
ପିଙ୍କି ମ୍ୟାଡ଼ାମ ପୁରା ଡରିକି ଛାନିଆ।
ଇଆଡ଼ିକି ଆସ, ଇଆଡ଼ିକି। ଜମା ବି ମୁଣ୍ଡ ମାନେ ସଫା କରିବାକୁ ଦେଖେଇବନି। ଏଡ଼ ବଡ଼ ପିଲା ହେଲାଣି, ଗୋଟେ ପିଲା ଡରୁଛି। ସେ ତାକୁ ଦେଖୁନୁ। ଖସି ଯାଉଛି। ଦେଖ ଦେଖ ଘୁଗି।
ଏବେ ଆମ ପିଙ୍କି ମ୍ୟାଡ଼ାମ ମେକଅପ୍ ହେଉଛନ୍ତି।
ଦେଖି ଦେଖି ପୁଅ। ସେ କିଛି ନାହିଁ, ଖାଲି ପାଉଡର ଆଉ ଲିପଷ୍ଟିକ୍ ଲଗେଇବା। ଯେହେତୁ ସେ ଛୋଟ ପିଲା, ସେ କ୍ରିମ୍ ଫ୍ରିମ୍ କିଛି। ରିଷି।
ରିଷି ଦେଖନ୍ତୁ କେମିତି ବାୟା ଅଖା ବାୟା ଲେଖା ହଉଛି।
ଆରେ, ଇଏ କଣ, ଡ୍ରେସଟାକୁ ଭଲରେ ପକଉନୁ।
ପିଙ୍କିର ଏବେ ଲିପଷ୍ଟିକ୍ ଲଗା ଚାଲିଛି। ପିଙ୍କି, ଟିକେ ସ୍ମାଇଲ୍ କର।
ଲାଗିଯିବ ସବୁ, ସ୍ମାଇଲ୍ କରୁଥିବୁ ଏକାଳେ। ଆଁ କରେ ଆ।
ରେଡି।
ଲାଗିଗଲା। ହଁ, ଦେଖି ଦେଖି, ଲକି ଯେମିତି ଭଲରେ ଲଗେଇ ଦେଇଥାନ୍ତେ। ଦେଖି ଦେଖି ଦେଖି, ଇଆଡ଼େ ନା, ଇଆଡ଼େ। ଦେଖ ଦେଖ ଦେଖ, ଏ ଝିଅ, ଦେଖିଲୁ, ଦେଖି କେମିତି ମୁହଁ କଲା। ବାରମ୍ବାର ଟିସୁ ନୁହଁ, ତୁ ହେମିତି ଯା, ହେମିତିଆ ମୁହଁରେ ଯା। କଣ ଲଗେଇ ପାରୁନୁ?
ଦେଖିବା ଆମ ଘରକୁ କିଏ କିଏ କୁଣିଆ ଆସିଛନ୍ତି।
ଝିଅ ଗାଧେଇ ନଥିଲେ।
ସାନୁ ଆଣ୍ଟିଙ୍କୁ ରେଡି ହେବାକୁ ଏବେ ଦେଖିବା।
ମୁଁ ଏବେ ରେଡି ହେବି ଶାଢ଼ୀ ପିନ୍ଧିକି।
ଦେଖନ୍ତୁ, ଫାଇନାଲି ସାନୁ ମମି ଆମର ଲୁଗା ପିନ୍ଧି ସାରିଲେ। ଏବେ ଚୁଟି ଡ୍ରାଏ କରିବେ।
ଭୋଗି ଉଠିଲା।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମଠୁ କମ ଟିକେ। ତମେ ଦେଖେଇ ଦଉନ ତମ ଫେସଟା।
ନା ନା, ମୁଁ କାହିଁ ସୁନ୍ଦର ଦେଖାଯିବି? ତମଠୁ ସୁନ୍ଦର ଆଉ କେହି ନାହାନ୍ତି ଦୁନିଆରେ।
ନାଇଁ, ତମଠୁ କମ ତ ମୁଁ କହିଲି। ଫ୍ରଣ୍ଟ କ୍ୟାମେରା କର, ଦେଖ ସେଲ୍ଫିରେ।
ଦେଖନ୍ତୁ, ଆପଣମାନେ କହିବେ କିଏ ସୁନ୍ଦର ଆମ ଭିତରୁ।
ଆଉ ଦେଖନ୍ତୁ କିଏ କିଏ ଦେଖନ୍ତୁ।
କମେଣ୍ଟ
ଆମ କ୍ୟୁଟ୍ ବହୁତ ସୁନ୍ଦର। ସକାଳୁ ଆଜି ମୁଁ ଚୁଟିଟା ଶୁଖେଇ ନଥିଲି, ସେମିତି ହେଇକି ପଳେଇଥିଲି ରାତି 4ଟାରେ, ଯେହେତୁ କାମ ଥିଲା ଆଉ ତ ସେଥିପାଇଁ ମୁଁ କରିନଥିଲି କିଛି। ଚୁଟି ନଷ୍ଟ ହେଇଯିବ ନା, ସେଥିପାଇଁ ଏଇନା ଡ୍ରାଏ କରିଦେଉଛି, ନହେଲେ ଶୁଖିବାକୁ ଟାଇମ୍ ଲାଗିବ। ତଥାପି ବି ଗେଷ୍ଟ ମାନେ ଆସିଲେଣି ହେରି। ଆଉ କ'ଣ କରିବା, ଏଇ ତ କାମ ଆଉ।
ଦେଖନ୍ତୁ ସାନୁ ମମିଙ୍କ ଲୁକ୍ ଏମିତି କିଛି ଅଛି। ଦେଖନ୍ତୁ ୟାଙ୍କ ଲୁକ୍ ଏମିତି, ୟାଙ୍କ ଲୁକ୍ ଏମିତି କିଛି ଅଛି।
ଆଲୋ, ବୋଉ ଆସିବେ କି? ତୁଳସୀ ବୋଉ ଆସିବେ କି?
ହଁ। ଆସିଲେ।
ବୋଉ ଆସୁଛନ୍ତି କି ନାହିଁ?
ମୁଁ ସକାଳୁ ନୁହଁ, ଚୁଟିଟା ମାନେ ଶୁଖେଇ ନଥିଲି ନା, ଓଦା ହେଇକି ଥିଲା। ମୁଁ କହିଲି ଯାଉଛି ଶୁଖିଗଲେ ଦେଖିବି ଭଲ ଅଛି ଶାଢ଼ୀଟା। ତିନି ଜଣଙ୍କର ଏକା ଆଣିଛି।
ଏବେ ଶୁଣ।
ସେଇଆଡ଼କୁ ଲଗେଇଲୁ କାଲି।
ଏଇଟା ମୋର ଇଚ୍ଛା ଥିଲା ଯେ ମୁଁ ଆର ଇଏରେ ଲଗେଇଛି।
ଦେଖନ୍ତୁ ଆମ ନୂଆ କୁଡ଼ିଆ।
ଏମିତି ଟିକେ କରିଦିଅ। ଆମ ବ୍ଲଗ ଦେଖିଛ ଟି?
ତମ ଲିଙ୍କଟା ମୋ ପାଖରେ ନାହିଁ। ତମ ଇନଷ୍ଟାଗ୍ରାମ ଲିଙ୍କ
ସବୁଆଡ଼େ ଏଇଠି ଇଏ କରିଦବ ହେଲା। ନାଇଁ, ବ୍ଲଗ।
ତମେ ଭାଇ କେହି ଲୁଚୁଛ?
ବସୁନ। ଲକି ମ୍ୟାଡ଼ାମ ତ ଆମର ବ୍ଲଗରେ ବ୍ୟସ୍ତ। ହଁ, ହଉ, ଠିକ୍ ଅଛି। ଆଉ କହିଦିଅନ୍ତୁ ଟିକେ ଆମର ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ସମସ୍ତେ। ଆଜି ତରବର ତ।
ଭାଇ, ତମେ କେହି ଲାଜ କରୁଛ? କେହି ଲାଜ କରୁଛ?